ସେଇଟା ପଡ଼ିଲା 399, ଏଇଟା ପଡ଼ିଲା ମାତ୍ର 250 ଟଙ୍କା।
ଦେଖନ୍ତୁ, ଖାଲି ଅଫଲାଇନ୍ ଷ୍ଟୋରରୁ ଆଣିଲା ବୋଲି ତାର କେତେ ପଇସା ବଞ୍ଚିଗଲା। ଦେଖନ୍ତୁ, ତା ମୁହଁର ହସଟା ଦେଖନ୍ତୁ। ତାର ସେ ଶସ୍ତାରେ ପାଇଛି ବୋଲି ତା ମନ ଯେତିକି ଖୁସି ନୁହଁ, ଏଇଟା ମୁଁ ଠକାମିରେ ପଡ଼ିଛି ବୋଲି ଖୁସିରେ ହସୁଛି ଦେଖନ୍ତୁ।
ଠକି ଦେଇଛି।
ମାନେ ମୋ ସହିତ ଚିଟିଂ ହେଲା, ତାକୁ ଖୁସି ଲାଗୁଛି। ଅରେ, ଖୁସି ଲାଗୁଛି ତୋତେ? ତୋତେ ଖୁସି ଲାଗୁଛି? ଭାଇମାନେ, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମେ ବାହାରିଛୁ ନୀଳାଦ୍ରି ବିଚ୍ ବୁଲିବା ପାଇଁ, ମୁଁ ଆଉ ଆମ ଘର ପାଖରେ ଜଣେ ଭାଇ ସୋନୁ। ଦେଖନ୍ତୁ, ଇଏ ଆସିଛନ୍ତି, ଏବେ ଆସି ପହଞ୍ଚି ଯାଇଛନ୍ତି। ଟାଇମ୍ ହେଇଛି 7:30, 8ଟା ବାଜିବାକୁ ଅଛି 20 ମିନିଟ୍। ଆମେ ଏଇ ସମୟ ଭିତରେ ଯାଇ ବୁଲିକି ଆସିବୁ, ପୁଣି ଆସିଲେ ସେ କଲେଜ ଯିବେ। ଭାଇମାନେ, ଏବେ ମୁଁ ଆସିଅଛି ଛାତ ଉପରେ। କୁହୁଡ଼ି, କିଛି ଦେଖାଯାଉନି ବାହାର। ଦେଖନ୍ତୁ, ଦୂର ଯାଏଁକେ ପ୍ରବଳ କୁହୁଡ଼ି ଅଛି। ସୂର୍ଯ୍ୟକିରଣ ଏଯାଏଁ ଆସିନି। ଦେଖନ୍ତୁ, ସେପଟ ଦୂର ଘର କିଛି ଦେଖାଯାଉନି। ଏଇଟା ଆମ ଛାତ। ଭାଇମାନେ ଦେଖନ୍ତୁ, ଆମେ ଏବେ ଆସିଯାଇଛୁ ମେଡ଼ିକାଲ ଛକରେ। ଦୂର ଗାଡ଼ି କିଛି ଦେଖାଯାଉନି। ଆମର ଏବେ ଗ୍ରୀନ୍ ହେଇଗଲା, ଆମେ ଯିବୁ। ଭାଇଙ୍କୁ ଗୋଟେ ସାଲ୍ୟୁଟ୍। ଜ୍ୟାକେଟ୍ କିଛି ପିନ୍ଧି ନାହାନ୍ତି, ଏତେ ଶୀତରେ ବି ଗାଡ଼ି ଚଲେଇକି ଯାଉଛନ୍ତି। ଭାଇମାନେ ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ସୁଭାଷ ବୋଷ ଛକରେ। ଏଠୁ ଆମେ ଲେଫ୍ଟ ଯିବୁ। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ନୀଳାଦ୍ରି ବିଚ୍ରେ। ନୀଳାଦ୍ରି ବିଚ୍ରେ ଆମେ ଏଇଟା ଗୋଟେ ଦେଖିଲୁ ଜଗନ୍ନାଥଙ୍କର କାରୁକାର୍ଯ୍ୟ କେତେ ବଢ଼ିଆ ହେଇଛି, ଦେଖନ୍ତୁ। ଭାଇମାନେ, ଏଠି ଆମେ ଦେଖିବାକୁ ପାଇଲୁ କୋରାପୁଟ କଫି। ସକାଳର ସମୟ, ଟିକେ କଫି ପିଇବାକୁ ଇଚ୍ଛା ଥିଲା, ହେଲେ ଦୋକାନଟା ବନ୍ଦ ଅଛି। ବାହାରେ ଦେଖିବା ଗୋଟେ କେଉଁଠି ଚାହା ଟିକେ ପିଇଦେବା ଆଉ। ଭାଇମାନେ ଦେଖନ୍ତୁ, ନୀଳାଦ୍ରି ବିଚ୍ରେ କେଡ଼େ କେଡ଼େ ମାନ ଗେଣ୍ଡୁ ଫୁଲ ଫୁଟିଛି ଦେଖନ୍ତୁ।
ଭାଇ, ଇଏ ଗେଣ୍ଡୁ ନୁହେଁ, ଏଠିକି ଆସ ଭାଇ।
ଭାଇମାନେ, ମୁଁ ଏନେ ସେ ଗେଣ୍ଡୁ ଫୁଲ ଦେଖୁଥିଲି, ମୋର ଭାଇ ଆସି କହିଲା ଯେ ଦେଖନ୍ତୁ, ତାଠୁ ବି ବଡ଼ ଗେଣ୍ଡୁ ଫୁଲ ଏଠି ଫୁଟିଛି। ଦେଖି କେଡ଼େ ବଡ଼ ସାଇଜ୍ରେ ଦେଖନ୍ତୁ, ଏଇଟା ମାନେ ହାତ, ଗୋଟେ ହାତ ସାଇଜ୍ର ହେଇଛି ଗେଣ୍ଡୁ ଫୁଲ।
ଭାଇ, ଆସୁନ ସମୁଦ୍ର କୂଳ ବସିଯିବା।
ଆଉ କୁହ।
ଆସ ସମୁଦ୍ର କୂଳ ଟିକେ ଯିବା, ବଢ଼ିଆ ଆସୁନ।
ସମୁଦ୍ର କୂଳ ଯିବା, ଚାଲ। ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା। ଆଗରୁ ଲୋକମାନେ ଯାହା ବି ଜିନିଷ ବାଲିରେ ପକାଉଥିଲେ, ଏବେ କିନ୍ତୁ ଡଷ୍ଟବିନ୍ର ସିଷ୍ଟମ୍ କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ, ଆପଣ ଯଦି ବି କେବେ ସମୁଦ୍ର ଆସୁଥାନ୍ତି, ତାହେଲେ ପ୍ୟାକେଟକୁ ଏଣେ ତେଣେ ଫୋପାଡ଼ିବେନି। ତାକୁ ଆଣିକିରି ଏଇ ଡଷ୍ଟବିନ୍ ଅଛି, ତିନୋଟି ଡଷ୍ଟବିନ୍ ଅଛି, ଏଇଠି ପକେଇବେ। ଦେଖନ୍ତୁ। ଭାଇମାନେ, ଦିନ ଯାକରେ ମନ ଯେତେ ବି ଖରାପ ଥାଉ ନା କାହିଁକି, ଯଦି ଆପଣ ଥରେ ଖାଲି ସମୁଦ୍ର ବୁଲି ଆସିବେ, ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ ସମୁଦ୍ର ବୁଲିଲା ପରେ। ଦେଖନ୍ତୁ, ଆମେ ଖାଲି ଏକୁଟିଆ ସମୁଦ୍ର ବୁଲିବା ପାଇଁ ଆସିନୁ। ଆମ ସହିତ ଦେଖନ୍ତୁ, ଏଠି ବହୁତ ସାରା ଲୋକ ଆସିଛନ୍ତି ସକାଳୁ। ଆଉ ଏତେ ଶୀତରେ ବି କେମିତି ଗାଧଉଛନ୍ତି। ହେଉଛନ୍ତି ଭକ୍ତ, ଠାକୁରଙ୍କ ଭକ୍ତ। ଭାଇମାନେ, ଏବେ ସମୟ ହେଇଛି ସକାଳର 10:30। ମୁଁ ଏବେ ଯାଉଛି ଜଳଖିଆ ଆଣିବାକୁ। 10:30, ଯିବା। କେତେ ଚାର୍ଜ ଅଛି ଟିକେ ଦେଖିଦେବା। ଆରେ ହେ, ମୋର ଚାର୍ଜ ବସିବାକୁ ମନ ନାହିଁ। ଆଉ ଯୋଡ଼ି ମାତ୍ର ଚାର୍ଜ ଅଛି। ଭାଇମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ଜଳଖିଆ ଦୋକାନରେ। ଦେଖନ୍ତୁ, ଏ ସାମ୍ନାରେ ଯେଉଁ ଜଳଖିଆ ଦୋକାନଟା ଦେଖାଯାଉଛି, ପ୍ରାୟ ମୁଁ ଏଇଠୁ ହିଁ କିଣେ। ସାଇକେଲଟା ଭିତରେ ରଖିଦେବା। ଦେଖନ୍ତୁ, ମୋତେ ଲାଗିଥିଲା ଯୋଡ଼ିଏ ଚାର୍ଜ ସରିଯିବ ବୋଧେ, କିନ୍ତୁ ଯୋଡ଼ିଏ ଚାର୍ଜ ସେମିତି ଅଛି। ସାଇକେଲରୁ ଚାର୍ଜ ଜମା ସରିଲାନି। ଶେଷ ଯାଏଁ ମୁଁ ପଳେଇ ଆସିଛି ଫାଇନାଲ୍ ଘରେ। ଏବେ ଚାର୍ଜ ବସେଇଦେବା ସାଇକେଲ। ଘର ଆଗ ସାମ୍ନା ଗଛ ଶୁଖିଲା ହେଇ ପଡ଼ିଛି, ପାଣି ଟୋପେ ନାହିଁ। ଯାଉଛି ଟିକେ ପାଣି ଦେଇଦେବି ଗଛରେ। ଭାଇମାନେ, ଏବେ ମୋ ସହିତ ଗୋଟେ ଚିଟିଂ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ରିସେଣ୍ଟଲି ଜାଣିଲି। ମୁଁ ହେଲା ଗୋଟେ ଅନଲାଇନ୍ରୁ ମୁଁ ଗୋଟେ କିଣିଥିଲି ସେଲ୍ଫି ଷ୍ଟାଣ୍ଡ। ସେଇଟା ମୋତେ ପଡ଼ିଥିଲା ଆରାଉଣ୍ଡ 399 ଟଙ୍କା ପଡ଼ିଥିଲା। କିନ୍ତୁ ଏବେ ଏଇ ମୋର ଏଇ ଭାଇ ଆସିକି କହୁଛି, ସିଏ ଲୋକାଲ୍ ଷ୍ଟୋରରୁ ତାଙ୍କ ବାପା ଆଣିଛନ୍ତି ତା ପାଇଁ 250 ଟଙ୍କାରେ ମାତ୍ର। ଦେଖି ସେ ଦେଖି ସେ ଇଏଟା ଦେଖି।
250 ଟଙ୍କା। ମାତ୍ର 250 ଟଙ୍କା।
ଦେଖନ୍ତୁ।
Same to same.
ଦେଖନ୍ତୁ, ତାର ଏଇ ଟ୍ରାଇପୋଡ଼ଟା ଏଇଟା ଦେଖ, ଖୋଲିଲୁ ଟିକେ।
ପୁରା ସେମ୍ ଟୁ ସେମ୍।
ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ଅଛି। ଆଉ ୟାର ଏଇ ଷ୍ଟାଣ୍ଡଟା ତିନି ପଟ ମେଲି ପାରିବ। ଖୋଲିଲୁ, ତିନି ପଟ ଷ୍ଟାଣ୍ଡ। ଦେଖନ୍ତୁ, ଏଇଟା ତିନି ପଟ ଖୋଲି ପାରୁଛି। ଏଇଟା ଆମେ ତଳେ ରଖିଦେବା। ତାପରେ ଏଇଟା ଏଇଠି ଦେଖିଲେ, ମୋର ସେଠି ଥୁଆ ହେଇଛି, ମୁଁ ଆଣୁଛି। ଦେଖନ୍ତୁ, ମୋଟା ଏଇଟା।
ମୋର ଏଇଟା ଦେଖନ୍ତୁ।
ପୁରା ସେମ୍ ଟୁ ସେମ୍।
ଏଠି ଲାଇଟ୍ ଅଛି, ୟାର ବି ଏଠି ତିନିଟା ଖୋଲିପାରିବ।
ପୁରା ସେମ୍ ଟୁ ସେମ୍। ଦେଖନ୍ତୁ, ଏଇଠି ମୁଁ ଖୋଲିକି ଦେଖାଉଛି।
ଦେଖନ୍ତୁ।
ପୁରା ସେମ୍ ଟୁ ସେମ୍।
ମାନେ ଦୁଇଟାକ ଡିଟୋ ସେମ୍, କିନ୍ତୁ ଅନଲାଇନ୍ରେ ମୋତେ ଏଇଟା ପଡ଼ିଲା 399, କିନ୍ତୁ ସିଏ ଏଇଟା ଅଫଲାଇନ୍ ଷ୍ଟୋରରୁ ଆଣିଛି, ମାତ୍ର 250 ଟଙ୍କାରେ ଆଣିଛି।
ପୁରା ସେମ୍ ଟୁ ସେମ୍ ଏଇଟା। ସେଇଟା ଯାହା, ଏଇଟା ସେୟା, କିନ୍ତୁ ସେଇଟା ପଡ଼ିଲା 399, ଏଇଟା ପଡ଼ିଲା ମାତ୍ର 250 ଟଙ୍କା।
ଦେଖନ୍ତୁ, ଖାଲି ଅଫଲାଇନ୍ ଷ୍ଟୋରରୁ ଆଣିଲା ବୋଲି ତାର କେତେ ପଇସା ବଞ୍ଚିଗଲା। ଦେଖନ୍ତୁ, ତା ମୁହଁରେ ହସଟା ଦେଖନ୍ତୁ। ତାର ସେ ଶସ୍ତାରେ ପାଇଛି ବୋଲି ତା ମନ ଯେତିକି ଖୁସି ନୁହଁ, ଏଇଟା ମୁଁ ଠକାମିରେ ପଡ଼ିଛି ବୋଲି ଖୁସିରେ ହସୁଛି ଦେଖନ୍ତୁ।
ଠକି ଦେଇଛି।
ମାନେ ମୋ ସହିତ ଚିଟିଂ ହେଲା, ତାକୁ ଖୁସି ଲାଗୁଛି। ଅରେ, ଖୁସି ଲାଗୁଛି ତୋତେ? ତୋତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଅଧିକ ଖୁସି ଲାଗୁଛି ତୋତେ, ମୋର ସହିତ ଠକାମି ହେଇଗଲା।
ସେଥିପାଇଁ ମୁଁ ବାରମ୍ବାର କହୁଛି, କେବେ ଅନଲାଇନରୁ କେବେ କୌଣସି ଜିନିଷ କିଣନ୍ତୁ ନାହିଁ, ଖାଲି ଅଫଲାଇନରୁ।
ଭାଇମାନେ, ଚାର୍ଜ ଏବେ ଫୁଲ୍ ହେଇଗଲା। ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ଜଳୁଛି। ଏକ, ଦୁଇ, ତିନି, ଚାରିଟାକ ଲାଇଟ୍ ଜଳୁଛି। ଚାରିଟାକ ଜଳୁଛି ମାନେ 30 କିଲୋମିଟର ଯାଇହେବ ଗୋଟେ ଚାର୍ଜରେ।